ଏ ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର। ଆରେ ଦେଖ, ଦେଖ ମତେ, ପର ହାତରୁ ଭୋଗ ଟିକେ ପାଇଁ ଜଳ ଜଳ କରି ଚାହିଁଥିବା ଦେବତା। ଆରେ ତୁ ମତେ କଣ ଦଣ୍ଡ ଦବୁ? ଆରେ ତୁ କଣ ମତେ ମୃତ୍ୟୁର ଧମକ ଦବୁ? ଆରେ ମୁଁ ତତେ ଆଜି ମୃତ୍ୟୁ ପାହାଡ଼ ଉପରେ ଠିଆ ହେଇ ଚ୍ୟାଲେଞ୍ଜ କରୁଛି। ପାଳୁଛି ମୋ 25ତମ ଜନ୍ମଦିନ। Happy birthday to me. Happy birthday to me, myself Satya Samantaray.
ବାବୁ, ମତେ ମୁଠେ ଭିକ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାନ୍ତି, ହେଲେ ମୁଁ ଅଭିଜ୍ଞତାର ଶକୁନ୍ତଳା।
ବାବୁ,
ଦୁଷ୍ମନ୍ତର ଲାବଣ୍ୟବତୀର ପୁଷ୍ପକେନ୍ଦୁ, ରୋମାଣ୍ଟିକ ନାୟକ।
ବାବୁ, ଏ ଭିକାରୁଣୀକୁ ମୁଠେ ଦାନ ଦେଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଭୂମି ଦାନ କରି ବଳି ପାତାଳକୁ ଯାଇଥିଲେ। ଦିନ ରାତି ପୁଣ୍ୟ ଅର୍ଜନ କରୁଥିବା ଡକ୍ଟର ନର୍ସମାନଙ୍କୁ ଏମିତି କୋଭିଡ ଗ୍ରାସ କଲା ଯେ ସେ ଭଗବାନଙ୍କ ପ୍ୟାରା ହେଇଗଲେ।
ମୁଁ ତାହେଲେ ଫେରି ଯାଉଛି ବାବୁ, ଫେରି ଯାଉଛି ମୁଁ।
ଆରେ ଶୁଣ ଶୁଣ ଶୁଣ, ଆରେ ଭିକ ମାଗୁଛ ମାନେ ନିଶ୍ଚିନ୍ତ ଅଭାବରେ ଥିବ, ଆଉ ଅଭାବରେ ଅଛ ମାନେ ନିଶ୍ଚିନ୍ତ ଦୁଃଖରେ ବି ଥିବ। ଦେଖ, ମୋ ପାଖରେ ଦୁଃଖ ଦୂର କରିବା ପାଇଁ ଗୋଟେ ଭଲ ମେଡ଼ିସିନ ଅଛି। ଆରେ ନିଅ, ଏଥିରୁ ଦୁଇ ଢୋକ ମାରିଦିଅ, ତମ ଦୁଃଖ ଫୁଖ ପୁରା ଟେନସନ୍ ପୁରା ଫ୍ରି ହେଇଯିବ। ଆରେ ଜମା ବି ଲାଜ କରନି, ଆରେ ଆସ, ଆରେ ନିଅ, ଏଇ ନିଅ।
ମୋ ମନରେ କରିଛୁ ତୁ ଘର, ମୋ ମନରେ ଉଆସ ମୋର।
ଚଲୋ ଚଲୋ ହାତ ଧରି କେବେ ଯଦି ଯାଏ ଫେରି, ଚଲୋ ଚଲୋ ହାତ ଧରି କେବେ ଯଦି ଯାଏ ଫେରି।
ଭୁଲ ବୁଝିବୁନି ତୁ।
ଏ ପ୍ରିୟା, ମନ ଶାନ୍ତି ହେଇଗଲା ନା? ରାଗ ଶାନ୍ତି ହେଇଗଲା ନା? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ ପ୍ରିୟ, ମାର ମତେ, ମାର ମତେ ପ୍ରିୟା। ମନ ଶାନ୍ତି ହେଲା ଯାକେ ମାର। ହେଲେ ଥରୁଟେ କହିବି, କେମିତି ଅଛ?
ତା କପାଳ ଭଙ୍ଗା ମନ ନେଇ ତିଆରି କରିଥିବା ମଣିଷମାନଙ୍କର ଜୀବନ ମାଟିରେ ତିଆରି ବାବୁ। ବର୍ଷା ହେଲେ ଓଦା ହେଇ କାଦୁଅ ହେଇଯାଏ, ଆଉ ଖରା ହେଲେ ଯୋଉ ଟାଣକୁ ସେ ସେଇ ଟାଣ।
ଏ ପ୍ରିୟା, ଭୁଲି ଯାଇଛ ନା ମତେ? ପର କରି ଦେଇଛ ମତେ?
ଏଠି କିଏ କାହାର? ଶବକୁ ମଶାଣିରେ ନେଇ ପହଞ୍ଚିଲା ପରେ ନିଜ ଲୋକମାନେ ପଚାରନ୍ତି ଆଉ କେତେ ସମୟ ହବ। ସେ କଥା ଛାଡ଼, ତମେ କହିଲ, ତମେ କେମିତି ଅଛ? କେମିତି ଅଛ ତମେ? ମୋ କଥା ମନେ ପଡ଼େ ନା?
ଏ ପ୍ରିୟା, ବାହାର ଲୋକ ଗାଳି ଦେଲେ ମା କଥା ବହୁତ ମନେ ପଡ଼େ, ଆଉ ଭୁଲ ରହୁ କି ଠିକ ରହୁ, କିଏ ଯଦି ପଦେ କହିଦିଏ, ଭାଇମାନଙ୍କ କଥା ବହୁତ ମନେ ପଡ଼େ।
ଆଉ ମୋ କଥା?
ଏ ପ୍ରିୟା, ବିଶ୍ୱାସ କର ମତେ, ଏ ନିଶ୍ୱାସ, ଏ ନିଶ୍ୱାସ ମୁଁ ଯେତେ ଥର ନେଇଛି, ତମ କଥା ମୋର ସେତେ ଥର ମନେ ପଡ଼େ। ଏ ପ୍ରିୟା, ଏତେ ଦିନ ପରେ ଦେଖା ହେଇଛେ, ଚାଲ ନା, ଚାଲ ନା, ସେ ଆମ ପଛ ଦିନକୁ ଆମେ ଫେରିଯିବା। ସେ କଲେଜ ଟାଇମ୍, ସେଇ ଗୁପଚୁପ ଖିଆ, ଆଉ କ୍ଲାସରେ ପଛ ବେଞ୍ଚରେ ବସି ପାନ ପତ୍ର ଆଙ୍କିବା, ଆଉ ଝାଉଁ ଗଛ ମୂଳରେ ବସି ଗପିବା,
ଆଉ ସିନେମା ଦେଖିଲା ବେଳେ ସିଟରେ ବସି ପପକର୍ନ ଖାଇବା।
ଆଉ କଲେଜରେ ଅଙ୍କ ମାଷ୍ଟର ତମକୁ ଲାଇନ ମାରିବା, ସେ କଥା ମନେ ଅଛି ନା ତମର?
ଏ ଇଡିଏଟ୍! ଏ ରାଜରାଣୀର ପରା ପୋଇଲି ହେଇଯାଇଛି।
ଏ ପ୍ରିୟ, ତମେ ବିଶ୍ୱାସ କର ପ୍ରିୟ, ତମେ ଗଲା ଦିନଠାରୁ ମୁଁ ଗୋଟେ ବୁଲା କୁକୁର ହେଇଯାଇଛି। ଏ ପ୍ରିୟ, ତମର ବିଶ୍ୱାସ ହଉନି ନା?
ହେଇ
ଏ ଦେଖ ପ୍ରିୟ, ଏ ଦେଖ ମୁଁ କେମିତି ଗୋଟେ ବୁଲା କୁକୁର ହେଇଯାଇଛି।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ତମେ ମତେ କେମିତି ତମ ପାଖକୁ ଦୂରେଇ ରଖିପାରିଲ? କେମିତି ଦୂରେଇ ଦେଲ ମତେ?
କାହିଁକି ନା ମୋ ଜୀବନ ଠାରୁ ଅଧିକା ତମକୁ ମୁଁ ଭଲ ପାଉଥିଲି।
ମିଛୁଆ, ଏବେ ବି ମିଛ କହୁଛ ନା?
ଜଣେ ତୁ ଯାର ମୋ କଥା ମନେ ଅଛି କି ନାହିଁ ମୁଁ ଜାଣିନି, ଆଉ ଜଣେ ମୁଁ ଯେ କି ପ୍ରତି ମୁହୂର୍ତ୍ତରେ ତୋ କଥା ବହୁତ ମନେ ପକାଏ।
ଏ ଋତୁ, ଏ ଅତୀତ, ତୁ ଋତୁ ଏଇଆ।
ହେ ମୃତ୍ୟୁ, ତୁ ବନବାସ ଚାଲି ଯା,
ଲବଙ୍ଗ ଦୀପ ରତ୍ନ ବୋଝେଇ ଜାହାଜଟା ଫେରି ଆସ।
ତା ବର୍ଷା ଛିଟା ମତେ ପୁରା ଭିଜେଇ ଦେଇଯାଉ।
ନୀଳ କଇଁ ଛୁରୀଟା ମୋ ଦେହ ସାରା ଆସି ଚିରି ଦଉ।
ଫେରିଆରେ ଋତୁ,
ଫେରିଆରେ ଋତୁ, ଫେରିଆରେ ଜୀବନ,
ଫେରିଆ, ଆମେ ଦୁହେଁ ଆଉ ଥରେ।
ଆମକୁ ଟିକେ ଭିଜେଇ ଦେ।
ସଜ ଫୁଟା ଫୁଲ ମହକରେ, ସାଥୀ ତୁ ହିଁ ତୁ। ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ, କହିବୁନି ମତେ ତୁ।
ଛାଡ଼ ଛାଡ଼ ସତ୍ୟ, ଛାଡ଼ ମତେ
ନାଇଁ ପ୍ରିୟ, ତମକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ସତ୍ୟ, ମତେ ଛାଡ଼
ଆଜି ମୋ ଆଖି ଲୁହରେ ତମ ଛାତିକୁ ମୁଁ ଭିଜେଇ ଦେବାକୁ ଚାହେଁ। ଜମା ଛାଡ଼ିବିନି ପ୍ରିୟ, ଜମା ଛାଡ଼ିବିନି।
ସତ୍ୟ, ଛାଡ଼ ମତେ।
ନାଇଁ ପ୍ରିୟ, ଜମା ଛାଡ଼ିବିନି ମୁଁ ତମକୁ।
ଶ୍ରୁତି, ତମେ ପାଉଁଶ ତଳର ନିଆଁ। ଶ୍ରୁତି, ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା।
ଶୁଭ,
ସ୍ମୃତିକୁ କେବେ ଭୁଲି ହୁଏ ନା, ପୁରୁଣା ପ୍ରେମକୁ ପାସରି ହୁଏ ନା।
ଶୁଭ,
ଚାଲୁ ଚାଲୁ ଚାଲୁ। ପ୍ରେମିକଟା ସିନ୍ତାଲ ସାବୁନ ଆଉ ସ୍ୱାମୀଟା ନୀଳିମା, ଲୁଗା ଧୋଇବା ଯାହାର କାମ।
ନାଇଁ ରେ ଶୁଭ, ତୁ ତ ଭାବୁଛୁ ଠିକ ସେଇଆ ନୁହଁ।
ଚୁପ୍! କଥାଟା ଠିକ ସେଇଆ, ଯୋଉଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବିନଥିଲି।
ଶୁଭ, ଶୁଭ,
ଓ ତମମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ କାମୂର୍ତ୍ତିଙ୍କ ଚିତ୍ରମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକକୁ ନ କୁଣ୍ଢେଇବ ବା କେମିତି?
ଶୁଭମ,
ଚୁପ୍! ଗୋଟେ ବେଶ୍ୟା ମୁହଁରୁ ମୋ ନାଁ ଶୁଣିବାକୁ ମୋର ଘୃଣା କରେ।
ଶୁଭମ,
ଚୁପ୍! କଣ ହେଲା? କଣ ହେଲା? ମତେ ନେଲି କି? ଆରେ ମତେ ନେଲି କି? ଆରେ ମତେ ନେଲି କି? ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା।
ଶୁଭ,
ଚୁପ୍, ଏକଦମ ଚୁପ୍। ହଁ, ମୁଁ ବେଶ୍ୟା, ବେଶ୍ୟା, ମୁଁ ବେଶ୍ୟା। ମତେ ସଜେଇଛି କିଏ? ତମେ ସତ୍ୟ ସାମନ୍ତରାୟ, ତମେ। ଆଜି ମୋର ଏ ଅବସ୍ଥା କାହା ପାଇଁ? କେବଳ ତମ ପରି ଗୋଟେ ଚରିତ୍ରହୀନ ଲମ୍ପଟ ବେଇମାନ ପାଇଁ। ତମର ଏତେ ସାହସ, ମୋ ସ୍ୱାମୀ ମତେ ମାରିଲେ ସେଥିରେ ତମର କଣ ଅଛି? କଥା ତମେ କହିବାକୁ କିଏ?
ମଣିଷ ପରି ଦେଖାଯାଉଥିବା ଭଗବାନ।
ସିଓର, ସିଓର, ସିଓର। ଗୋଟେ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଦିଟା ଦେହ ଗୋଟେ ହଉଛି ଯେତେବେଳେ ସେ ତମ ପାଇଁ ଭଗବାନଠୁ ବଡ଼ ନା? ସିଓର, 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 ଭଗବାନ, ଭଗବାନ।
ଏ ଶୁଭମ, ତମେ ଟିକେ ଚୁପ୍ ହେଇଯାଅ।
ତମେ ଏମିତି କହିବନି କାହିଁକି? ସତ୍ୟଙ୍କ ଭାଗ୍ୟ ସହିତ ଭଗବାନ ଖେଳୁଥିବା ସେ ଲୁଚକାଳି ଖେଳ ତମକୁ ଏମିତି କହିବାକୁ ସୁଯୋଗ ଦଉଛି। ହେଲେ ଦିନେ ସମୟ ଆସିବ ଆଉ ତମେମାନେ ସମସ୍ତେ ଚିନ୍ତା କରିବ ଆଉ ନିଜ ଗାଲକୁ ନିଜେ ଥାପଡ଼ ମାରିବ।
ଏ ପ୍ରୀତି, ତମେ ଟିକେ ପାଟି ଚୁପ୍ କର। ପ୍ରୀତି, ତମେ ଟିକେ ପାଟି ଚୁପ୍ କର।
କାହିଁକି ମୁଁ ପାଟି ଚୁପ୍ କରିବି? କଣ ପାଇଁ ମୁଁ ପାଟି ଚୁପ୍ କରିବି?
ମୋ ପାଇଁ ପ୍ରୀତି, ମୋ ପାଇଁ।
ଆରେ ଏମାନେ କେତେ ଦିନ କହିବେ?
ଯେତେ ଦିନ ପର୍ଯ୍ୟନ୍ତ ଏଇ ସତ୍ୟ ଜୀବନ ଚାଲିଥିବ,
ଯଦି ମୁଁ ଏମାନଙ୍କ ମୁହଁକୁ ବନ୍ଦ କରିଦିଏ?
ତାହେଲେ ସବୁଦିନ ପାଇଁ ଏଇ ସତ୍ୟର ଜୀବନଟା ବନ୍ଦ ହେଇଯିବ।
ନାଇଁ ନାଇଁ ସତ୍ୟ, କାହିଁକି ତମେ ଏତେ ଦୁଃଖ କଷ୍ଟ ସହିଯାଉଛ? କାହିଁକି? ଆରେ ତମେ ମଣିଷ ନା ପଥର?
ଏ ପ୍ରୀତି, କାଠୁରିଆର କୁରାଳି ଚୋଟ ଖାଉଥିବା ଗଛ ଯେତେବେଳେ ପତ୍ରକୁ ପଚାର, ଆରେ ପତ୍ର, ତୁ ଝାଉଁଳି ପଡୁଛୁ କାହିଁକି? ପତ୍ର କଣ କୁହେ ଜାଣିଛ ପ୍ରୀତି? ଡାଳ ଥିଲେ ସିନା ମୂଳ, ମୂଳ ଥିଲେ ସିନା ଡାଳକୁ ସୁନ୍ଦର। ପତ୍ର ହସୁଥାଇ ହସୁଥାଇ। ହେ ପ୍ରୀତି, ତମେ କୁହ। ପ୍ରୀତି, ତମେ କୁହ।
ରହିବ, ରହିବ, ବୁଝିଲ ଭାଇନା, ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ଏବେ ବାପା ହବ, ପିଲା ଖେଳାଇବ ପିଲା।
କଣ କହିଲି ଶୁଭ? ପ୍ରିୟା ମା ହବାକୁ ଯାଉଛି ମାନେ ତୁ ବାପା ହବୁ? ରେ ଶୁଭ, ମାନେ ତୁ ବାପା ହବୁ, ମୁଁ ଦାଦା ହେବି।
ଏ ନାଇଁ ବା, ବାପା ମୁଁ ନୁହେଁ, ବାପା ହବୁ ତୁ। ପ୍ରିୟା ଗର୍ଭରେ ଏବେ ତୋ ସନ୍ତାନ ବଢୁଛି। ଏ ପ୍ରିୟା, ଆରେ କହିଦେ, ଚତୁର୍ଥୀ ରାତିରେ ସବୁ ଜଣା ପଡ଼ିଯିବା ପରେ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମରିବୁ, ମରିବୁ ତୁ ସତ୍ୟ ସାମନ୍ତରାୟ, ଭୁଲ କରିଛୁ ତ ଭୋଗିବୁ ବି ତ। ଏ ପ୍ରିୟା, ଚାଲ।
ଆଉ ତମେ ମାନେ ବି ଶୁଣିଯାଅ, ତମେ ମାନେ ସତ୍ୟକୁ ଯାହା ଭାବୁଛ ସେ ଠିକ ସେଇଆ ନୁହନ୍ତି। ଆରେ ତାଙ୍କୁ ତ
ଏ ପ୍ରୀତି।
ଏମିତିକା ଭାଗ୍ୟ ରେଖା ଦଇବ ଦେଇଛି ଲେଖି, ପଥୁରିଆ ପଥ ଧରି କଦମ ନଉଛି ଟାଣି। ମଉଳିଲା ଚାଲେ ହାତ ଧରି, ସୁଖ ଦେଲା ପର କରି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଜାଣି ବି ପାରୁନି କିବା ଭୁଲ କଲି ମୁଁ, ଜାଣି ବି ପାରୁନି କିବା ଭୁଲ କଲି ମୁଁ। ଭୁଲ ତୋର ଭୋଗୁଛି।